ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଶତାଧିକ ଆଉଟସୋର୍ସିଂ ଅସ୍ଥାୟୀ କର୍ମଚାରୀ 2 ମାସର ଦରମା ପାଇନାହାନ୍ତି। କର୍ମଚାରୀମାନେ ପୋଲିସର ଦ୍ୱାରସ୍ଥ ହେବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସୁରକ୍ଷା କର୍ମୀ, ଝାଡୁଦାର ଏବଂ ଆଟେଣ୍ଡାଣ୍ଟ। ଏମାନେ ଏକ ଘରୋଇ କମ୍ପାନୀ ଜରିଆରେ ଏଠାରେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି। ହେଲେ ସମ୍ପୃକ୍ତ ସଂସ୍ଥା ଠିକ୍ରେ ଦରମା ଦେଉନଥିବା ଅଭିଯୋଗ ହୋଇଛି। ନିୟମିତ ଠିକ୍ ସମୟରେ ଦରମା ମିଳୁନଥିବାରୁ ଆର୍ଥିକ ସମସ୍ୟାରେ ପଡୁଛନ୍ତି। ଅବସ୍ଥା ଏମିତି ଯେ କିଛି ଲୋକ ସେମାନଙ୍କ ମୋବାଇଲ ଏବଂ ଗାଡ଼ି ବନ୍ଧା ପକାଇ ସାରିଲେଣି। ଏହି କର୍ମଚାରୀ ଧାରଣାରେ ବସିବା ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥାୟୀ ଭାବେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ 2 ମାସରୁ ଅଧିକ ସମୟ ହେଲା ସେମାନେ ସେମାନଙ୍କର ଦରମା ପାଇନାହାନ୍ତି। ଫଳରେ ସେମାନେ ସେମାନଙ୍କର ଦରମା ପାଇବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଦେଖୁଛନ୍ତି, ଆମେ ଅଛୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାହାରେ ଅଛୁ, ଯେଉଁଟା ଆପଣ ଦେଖୁଛନ୍ତି କେତେ ସଂଖ୍ୟକ ଯେଉଁମାନେ ରହିଛନ୍ତି ଆଉଟସୋର୍ସିଂ, ଯେଉଁମାନେ ରହିଛନ୍ତି ଠିକା କର୍ମଚାରୀମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ସେମାନଙ୍କର କିପରି ଭାବରେ ଦରମା ପାଇବେ ସେଥିପାଇଁ ଦାବି କରିବା ସହିତ ପୋଲିସର ମଧ୍ୟ ସେମାନେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସର ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ଆପଣ ଦେଖୁଛନ୍ତି କର୍ମଚାରୀମାନେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଆପଣମାନେ ଯାଇକରି ପୋଲିସର ଦ୍ୱାରସ୍ଥ ହେଲେ?
ଆମର ସାଲେରୀ ହେଇନି, 2 ମାସ କମ୍ପ୍ଲିଟ୍ ହେଲା, 3 ମାସ ରନିଂ ଚାଲିଛି, ଏପର୍ଯ୍ୟନ୍ତ ସାଲେରୀ ଆଜି ଦେବୁ କାଲି ଦେବୁ କାଲି କଥା ଶ୍ରୁତି ଦେଉଛନ୍ତି, ଡେଟ୍ ଦେଉଛନ୍ତି, ବାକି କିଛି ହଉନି।
କୋଉ କମ୍ପାନୀ ମାଧ୍ୟମରେ ଆପଣ ଆଉଟସୋର୍ସିଂ ଭାବେ କାମ କରୁଛନ୍ତି?
L&K ତରଫରୁ ଅଛୁ।
କେତେ ଦିନ ହେଲାଣି କାମ କରୁଛନ୍ତି?
ବର୍ଷେ ହେଇଗଲା।
ବାକି ମାସ ଗୁଡ଼ିକରେ ଆପଣଙ୍କୁ ଠିକରେ ଦରମା ମିଳୁଥିଲା କି?
ନା, ପୁଣି କିଛି ଆକ୍ସନ୍ ନ ନେଲେ ହଉନି, ପୁଣି ଆଉ କ'ଣ ଆପ୍ଲିକେସନ୍ ଦେଲା ପରେ ହିଁ ହଉଛି, ନହେଲେ କିଛି ଆକ୍ସନ୍ ନିଆ ହଉନି।
ଆପଣଙ୍କ ଯୋଉ ଠିକା ସଂସ୍ଥା ମାଧ୍ୟମରେ L&K ତରଫରୁ ଯୋଉ ଆସିଛନ୍ତି, ସେ କ'ଣ କହୁଛି ଆପଣଙ୍କୁ?
ସେମାନଙ୍କୁ କହିଲେ, ଅଫିସ ବାଲାକୁ ମଧ୍ୟ ଜଣାଇଲେନି କି ତାଙ୍କେ କହୁଛନ୍ତି ଯୋଉଟା କର ବାହାରେ ଯାଇକି କର, କ୍ୟାମ୍ପସ ଭିତରେ ଏଇଟା ମାନେ ଯାହା ବି ବାହାରେ କର, କ୍ୟାମ୍ପସ ଭିତରେ ପଶନି, ଗେଟ୍ ଆଉଟ୍ କହିଦେଲେ ଆମକୁ। ସେଥିଲାଗି ଆମେ ଆମର ମ୍ୟାନେଜର କହିଲେ।
କିଏ କହିଲା ଗେଟ୍?
ସେଥିଲାଗି ଆମେ ଥାନାକୁ ଗଲୁ।
ଥାନାରେ କ'ଣ କହିଲେ?
ଥାନାରେ ଗଲା ପରେ ଆମକୁ ନ୍ୟାୟ ପାଇଁ ଆମେ କଥା ହେଲୁ, ସାରଙ୍କ ସହିତ କଥା ହେଲୁ। କଥା ହେଲା ପରେ ତାଙ୍କେ ଆମକୁ ଜଣାଇଲେ ଯେ ହଁ, ତୁମକୁ ନ୍ୟାୟ ମିଳିବ, ଆମେ କଥା ହେଉଛୁ, ତମେ ଯାହା ବି ଦାବି ରଖ, ଆମେ ତୁମ ସହ ଅଛୁ ବୋଲିକି କହିଲେ।
ଆପଣ ଦେଖୁଛନ୍ତି ଆମ ସହିତ ଅନେକ ମହିଳା କର୍ମଚାରୀ ମଧ୍ୟ ଅଛନ୍ତି, ମହିଳା କର୍ମଚାରୀ ମଧ୍ୟ ପ୍ରତିକ୍ରିୟା ନେବା। ମା, ତମର କ'ଣ ମାନେ କୋଉ କାମ କରୁଛ ତମେ? ଆସ, ଆଗକୁ ଟିକେ ଆସ। ତମର କ'ଣ କାମ କରୁଛ? କେତେ ମାସ ହେଲା ତମ ଦରମା ମିଳିନି?
ସିକ୍ୟୁରିଟି କାମ କରୁଛି ସାର୍ ମୁଁ। ମୋର 2 ମାସ କମ୍ପ୍ଲିଟ୍ ହେଇ 3 ଚାଲୁଛି ଏବେ। ଏବେ ଯାଇ ଦରମା ହଉନାହିଁ। କହୁଛନ୍ତି କି ଦରମା ଦେଇଦେବୁ ଦେଇଦେବୁ, କାହିଁ ଏବେ ଯାଇ ତ ଦରମା କରୁନାହାନ୍ତି।
କେତେ ଟଙ୍କା ଆପଣଙ୍କର ଦରମା?
11,000 ଦଉଛନ୍ତି ସାର୍। ଟିକେ ଲେଟ୍ରେ ଆଇଲେ ପୁଣି ଡ୍ୟୁଟି ଦେଉନାହାନ୍ତି, ଘରେ ଫେରାଇ ଦଉଛନ୍ତି। ତ ଦରମା କାହିଁକି ସେମିତି ଦଉନାହାନ୍ତି?
ଦରମା ସାର୍ ଆମକୁ ତ କହିଥିଲେ 16,000 17 ଏମିତି କହିକି, ତାପରେ ଏବେ ଦଉଛନ୍ତି 11,000। ଆଉ ଜାଣିଛ ସାର୍, ଏବେ ମଝିରେ କହିଲେ କି ତମମାନେ 7 ବଜେ ଡ୍ୟୁଟି ଆସ, 7 ବଜେ ଆଇଲେ ତମକୁ ଆମେ ଠିକ୍ ଟାଇମ୍ରେ ଦରମା ଦେବୁ ବୋଲିକି। କାହିଁ ସାର୍ ଠିକ୍ ଟାଇମ୍ରେ ଦେଲେନି?
କେତେ ଘଣ୍ଟା ଡ୍ୟୁଟି କରିବାକୁ ପଡୁଛି?
ଆମର ତ ସାର୍ 6 ଘଣ୍ଟା, ଏବେ ତ ଆମେ 8ଟାରେ ଆସୁଛୁ ଯେ 9 ଘଣ୍ଟା ଯା। ତାପରେ କହିଲେ ସାର୍ ଆମକୁ 7 ବଜେ ଆସ ବୋଲିକି, ଆମେ ଆସିଲୁ, ବଟ୍ ସେଇ ମାସରେ ଆମକୁ କ'ଣ 8,000 ଦରମା ଦେଲେ, ସେଇଟା କ'ଣ ଭଲ କି ସାର୍ ଏମିତି କରିବାର କୁହନ୍ତୁ? ତାଙ୍କୁ ଏମିତି କଲେ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲେ ତାଙ୍କେ କେମିତି ଚଳିବେ? ତାଙ୍କର ବି ତ ଫ୍ୟାମିଲି ଅଛି, ଆମମାନେ ବି ବାହାରେ ରହିକି ଆସିଛୁ ନା, ଘର ଲୋକ କେତେ ପଟାଇବେ ଆମକୁ ସାର୍? ବାବା ମା ବି କହିବେନି କି ତମେ ଗୋଟେ ଜାଗାରେ କାମ କରୁଛ, ତତେ କେତେ ଯେ ଆମେ ପଇସା ଦେବୁ ବୋଲିକି?
ସାର୍, ପୋଲିସ ଷ୍ଟେସନ ଯାଇଥିଲୁ ସାର୍। ସାର୍ କହିଲେ କି ମୁଁ କଥା ହେଇଥିଲି ତ ତାଙ୍କେ ସାଲେରୀ ଛାଡ଼ିଦେବେ, ଆଜି ସନ୍ଧ୍ୟା ଭିତରେ ସାଲେରୀ ଛାଡ଼ିଦେବେ କହିଲେ। ତ ଆମେ କହିଲୁ ସାର୍, ନେକ୍ସଟ ଟାଇମ୍ ବି ଆଗରୁ ହେଇଥିଲା, ତାଙ୍କେ ସେମିତି କହିଲେ, ପୁଣି ମାସକର ଛାଡ଼ିଦେଲେ, ତାପରେ ଆହୁରି ସେମିତି ଲେଟ୍ ହେଲା। ତ ସାର୍, ଆମେ ଆଜି ବସିବୁ ସାର୍, ଆମର ଦାବି ପୂରଣ ନ ହେଲେ ଆମେ ବସିବୁ।
ନିହାତି ଭାବରେ ଠିକା ସଂସ୍ଥା ମାଧ୍ୟମରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ, ଅସ୍ଥାୟୀ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସେମାନେ ଏଠାରେ କାମ କରୁଥିଲେ ମଧ୍ୟ 2 ମାସରୁ ଅଧିକ ସମୟ ହେବ, ସେମାନଙ୍କର ଯେହେତୁ ବକେୟା ଦରମା ମିଳିନି ସେଥିପାଇଁ ସେମାନେ କିପରି ଭାବରେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ସେ ନେଇକରି ପ୍ରତିକ୍ରିୟା ରଖୁଥିଲେ। ଆମେ ଆଶା କରିବା ସମ୍ପୃକ୍ତ ଠିକା ସଂସ୍ଥା ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବ ଏବଂ ସେମାନଙ୍କର ଯାହା ବି ବକେୟା ଦରମା ରହିଛି ତାଙ୍କୁ ଠିକ୍ ସମୟରେ ପ୍ରଦାନ କରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।